ତ ଦେଖିବ ସାଙ୍ଗମାନେ, ସୋନା ଏବେ ରୋଷେଇବାସ କରି ଗାଧେଇନି, କିନ୍ତୁ ଘର ଫର ପୋଛାପୋଛି କରୁଛି। ବାହାରେ କପଡ଼ା ରଖିଛି ବାଲ୍ଟିରେ, କପଡ଼ା ସବୁ ସଫାସଫି କରିବ। ଶୋଇଛି ସେ, ଉଠିବ, ଉଠିବା ଟାଇମ୍ ହେଇଗଲାଣି। ଆସ, ଆସିଲା ପରେ ଖାଇବା। ଆଉ ଏବେ ଗାଧେଇ ପାଧେଇକି ଜଷ୍ଟ ଆସିକି ପହଞ୍ଚିଲା, କ୍ରିମ୍ ଫ୍ରିମ୍ ଲଗାଉଛି। ତ ହେଇସାରିଲା ପରେ ତାପରେ ଖାଇବା। ଭୋକ ହେଲାଣି, ଖାଇନି ସକାଳୁ। ଆମ ପୁଅ ରୋଷ ବି ଶୋଇଥିଲା, ସେ ବି ଉଠି ସାରିଲାଣି। ଉଠିକି ଦେଖିତେ ମୋବାଇଲରେ ତା କାର୍ଟୁନଟା ଦେଖିବାରେ ଲାଗିଛି, ଗେମ୍ ଖେଳ ଦେଖୁଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁବେଳେ ପାଇଁ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ତ ହେଇଗଲାଣି ଟାଇମ୍ ପାଖାପାଖି କେତେଟା ହେଲାଣି? 12ଟା ବାଜିଲାଣି। ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଏ ଭିଡ଼ିଓ ଟିକେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ସୋନା ବି ସୋରିଷ ତେଲ ଲଗେଇ ଥଣ୍ଡା ନ ହେବା ପାଇଁ। ଆଉ ରୋଷୁ ବାପା ତ ନଙ୍ଗୁ ହେଇଛି ଆଉ। ରୋଷୁ।
ତାକୁ ଲଗେଇଲା ତାକୁ ଭଲ ଲାଗୁନି। କୋଉଟା ପିନ୍ଧିବୁ କହ? ନଙ୍ଗଳା ହେଇରହିବୁ। ହୁଁ, ତାକୁ ଖାଇବାକୁ ଦେଇଥିଲି, ଏବେ ଖାଇବ।
ଆମ ସହିତ ଖାଇବ। ଆଉ ରସୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ପିନ୍ଧିଲା ପରେ ଖାଇବ ଡାଲି ଭାତ ଟିକେ। ତାପରେ ରସୁ ଡ୍ରେସ୍ ପୁରା ପିନ୍ଧି ସାରିଲା, ପିନ୍ଧି ଶୋଇଯିବ ଏବେ ଅଧା ରେଡ଼ି ହେଇଛି।
ସରିଯାଇଛି ତାର କ୍ରିମ୍ ଆସିନି। ଦେଖନ୍ତୁ ହାତଟା।
ହଁ ରସୁ।
କିଛି କୁହନା କିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଥାଉ ଥାଉ ଥାଉ। ବାପା, ଟିକେ ଟିକେ, ସରିଲା ସରିଲା ସରିଲା, ଦେଖ।
ସଇଲା।
ସଇଲା। ଆଚ୍ଛା, ବାପା ସାଙ୍ଗେ, ବାପା ସାଙ୍ଗେ ବୁଲିବାକୁ ଯିବା। ହଉ ଦେବାକୁ ଚାଲ, ଖାଇବା ଚାଲ, ଭୋକ ହେଲାଣି ମତେ। ଭାତ ବାଢ଼ିଦେ। ମାନେ ଦେଖନ୍ତୁ, ରୋଶନ ତ ବହୁତ ଜୋର ଜିଦି କରୁଛି ସେ ଫ୍ରୁଟି ଖାଇବା ପାଇଁ, ତ ସେଥିପାଇଁ ଫେର ମୋତେ ତଳକୁ ଆସିବାକୁ ପଡ଼ିଲା। ଭାଇ କହୁଛନ୍ତି ତୁ ଯା ତଳକୁ ନେଇକି ତାକୁ, ସେ ଯାହା କହୁଛି ଦେ। ସକାଳୁ ଖାଇନି ଆଜି କିଛି, ତ ସେଥିପାଇଁ ଦେଖନ୍ତୁ କେମିତି ହେଉଛି। ତ ମୁଁ ନେଇକି ଯାଉଛି ତାକୁ, ଫ୍ରୁଟି ନେଇକି ଆସିବି, ତାପରେ କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ଖରା ବି କେତେ ଜୋର ଆସିଲାଣି, କିନ୍ତୁ ରୋଶନ ତ ମୋର ଖାଲି କହୁଛି ଯିବି ମୁଁ, ଯିବି ଯିବି ହେଉଛି। ଦେଖନ୍ତୁ କେତେ ଜୋର ଖରା ଆଇଲାଣି। ଦେଖନ୍ତୁ ଦୋକାନ ବଜାର ବି ଖୋଲା ହେଇଗଲାଣି। ରୋଶନ, କ'ଣ କ'ଣ ଆଣିଛୁ ଦିଦି? ତ ଚାଲ ଚାଲ ଯିବା ଚାଲ। ତମେ ଖାଇବ, ମତେ ଦେବ ନା ଧନ। ଏଇ ହେଉଛି ପାହାଚ ତ ଚଢ଼ିବାକୁ ମୋତେ ଭଲ ଲାଗେନା ଜମା। ଏପଟ ସେପଟ ହେଇକି ପାହାଚ ଚଢ଼ିକି ଯାହା ଆଣେ ମୋତେ ଭଲ ଲାଗେନା। ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା। ତ ଦେଖନ୍ତୁ ଏପଟେ ରୋଶନ ବାବାରେ ତ ଦୁଇ ଜଣ ଜଣ ନାକୁଛନ୍ତି। ବାପା ପୁଅ ଦୁଇ ଜଣ ତାଙ୍କ ମସ୍ତି କରୁଛନ୍ତି, ତ ତାଙ୍କ ମସ୍ତି ତ ଜାରି ରହିଥିବ। ଟିକେ ଆରାମ କରୁଛି ଆଉ ମୋ ପୁଅ ବି ତାର ବସିଛି। ଯାଇଥିଲି ବାପା ରୁମକୁ ଆଉ ଭାତ ସବୁ ରୋଷେଇ କରି ଡାଲି ଫାଲି ରୋଷେଇବାସ କରିଦେଇକି ଜଷ୍ଟ ଆସିକି ପହଞ୍ଚିଲି। ଗୋଡ଼ ହାତ ଧୋଇକି ବସିଛି। ପୁଅକୁ ଖାଇବାକୁ ଦେଲି, ପୁଅ ଖାଇସାରିଲାଣି। ଜଷ୍ଟ ଦେଖନ୍ତୁ ଭାଇ ଆସିକି ପହଞ୍ଚିଲେ। ଆମ ରୋଶନ ବି ତାର ଆସିକି ଦେଖନ୍ତୁ କ'ଣ କରୁଛି। ଆଉ ଭାଇ ଗୋଟେ ଭଲ ଜିନିଷ ଆଣିଛନ୍ତି, ଦେଖନ୍ତୁ ମୁଁ ଏଇଠି ଟଙ୍ଗେଇଛି। ଦେଖନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି ଆଉ ମୋ ଫେଭରେଟ୍ ଜିନିଷ।
ଆମ ପୁଅ ରୋଶନ ତା ଖେଳୁଥିଲା ଗାଡ଼ିରେ, ସିଏ ବି ଗୁପଚୁପ ଖାଇବ ନା କ'ଣ? ରଚୁ, ରସୁ, ରସୁ, ଗୁପଚୁପ ଖାଉଛ?
ଆସ ଆସ ଆସ।
ଆ ରସୁ।
ଦା ଏଇଠି ବସ, ଏଇଠି ବସିକି, ଏଇଠି ବସିକି ଖା।
ଖଟା ପାଣି ଖାଇ ଖାଅ।
ପାଣି ଦେବି?
ସିଏ ପାଣି ବୁଡ଼େଇ ଖାଉଛି।
ପାଣି ବୁଡ଼େଇ। ପାଣି ବୁଡ଼ି ଭିଜେଇ ଦବ।